ଆସନ୍ତି ଦେଶୀ ହାଣ୍ଡିଶାଳ। କୁଆଡ଼େ ଗଲେ କି ଆମର ଗେଲୁ ମ୍ୟାଡାମ?
ଆଜ୍ଞା, କଣ କହୁନ?
ଆଉ
କଣ ଆଜି ରାନ୍ଧିବେ କି, ସେଇ କଥା ବୋଧେ କହିବ।
ହଁ, ଆଜି ଟିକେ ଆମର ତ ଗଲା ଏମିତି ଅରୁଆ ଯାଇ ଯାଇ ଗଲା, ତେଣୁକରି ଆଜି ଟିକେ ଭଲ କି ଖେଚୁଡ଼ି କରିବ, ମୁଗ ଦେଇକି ଭଲ କି ଖେଚୁଡ଼ି ଟିକେ କରିବ, ଘିଅ ଭଲ କି ଦବ, ମୁଗ ଦେଇକି ଖେଚୁଡ଼ି କରିବ। ତାପରେ ସେ ସାରୁ ଫାରୁ ତ ଗଲା ହାରି, ତା ପର୍ବ ସରିଲା। ତେଣୁ ଆଜି ଟିକେ ଭଲ କି ଡାଲି ଦେଇକିରି ବାଇଗଣ ଆଉ
ଆଳୁ, ଟମାଟୋ,
ଆଉ ଟମାଟୋ ଆକୁ ପକେଇକି ଗୋଟେ ଭଲ ଡ଼ାଲମା କର।
ଅମୃତଭଣ୍ଡା।
ହଁ, ଅମୃତଭଣ୍ଡା ତ କହିଲି, ଅମୃତଭଣ୍ଡା ଦେଇ ଗୋଟେ ଭଲ ଡ଼ାଲମା କର।
ଆଉ ସାରୁ?
ଆଉ ଓଉ ଖଟା ଟିକେ କରିବ।
ସାରୁ, ଦେଶୀ ଆଳୁ, କନ୍ଦମୂଳ ଏଗୁଡ଼ା ଖାଇକି ବିରକ୍ତ ଲାଗିଲାଣି, ପକେଇବିନି।
ମୁଁ ପକାନ୍ତୁନି। ଆଉ ଏମିତି କରି ଗୋଟେ ସ୍ପେଶାଲ ଡ଼ାଲମା ଟିକେ କର। ଆଉ ଟିକେ ଖାଇବାକୁ ଦବ, ଆମେ ଖୁସି ହବୁ ଆଉ।
ଓଉ ଖଟା ଆଉ ପାମ୍ପଡ଼ ଟିକେ ଛାଣିବା।
ପାମ୍ପଡ଼ ତମେ ଛାଣି ଖାଅ, ଆଉ କାକୁଡ଼ି ବି ତମେ ଖାଇବ, ଯଦି କାକୁଡ଼ି ହବ ଖଣ୍ଡେ ମତେ ଦେଇଦବ। ଆଉ ଏମିତି କରି ଦିଅ, ଆଜି ଖାଇବା।
ହଉ, ସଂକ୍ରାନ୍ତି ହୋମ ସରିଲାଣି, ଆରମ୍ଭ କରିବା ଆଉ ହାଣ୍ଡିଶାଳକୁ ଯିବା। ଆଉ ରହିଲି ସାଙ୍ଗମାନେ, ଚାଲିଲି ବାବୁଙ୍କ ଅର୍ଡ଼ର ନେଇକି ରୋଷେଇ କରିବା ପାଇଁ। ମୁଁ ମୋ ବାବୁଙ୍କୁ ତ ହାଲୋ ବୋଲି ଡାକେ, ହାଲୋଙ୍କ ଅର୍ଡ଼ର ଶିରଧାର୍ଯ୍ୟ। ରହିଲି ସାଙ୍ଗମାନେ, ଚାଲିଲି ଦେଶୀ ହାଣ୍ଡିଶାଳକୁ। Bye bye. ଶୁଭ ସକାଳ ସାଙ୍ଗମାନେ, ଜୟ ମା ସନ୍ତୋଷୀ। ଆଜି ଆପଣମାନେ ଛାଡ଼ ଖାଇ କରିଥିବେ, ଯେଉଁମାନେ ସଂକ୍ରାନ୍ତି ନ କରିଛନ୍ତି। ହେଲେ ଆମର ତ ଆଜି ଛାଡ଼ ଖାଇ, ଆମର କ'ଣ କୋଉ ଲୋକ ବି କରିନଥିବେ ସଂକ୍ରାନ୍ତି। ଆଉ ସେ ସାରୁ ଫାରୁ ଖାଇ ହଉନି, ଡ଼ାଲମା ଯେଉଁ ହବିଷ କରି ସାରୁ ହଉ। ଆଜି ହେଇଛି ମୁଗ, ଆଳୁ, ଅମୃତଭଣ୍ଡା, କଦଳୀ, ବାଇଗଣ, ଟମାଟୋ ଟିକେ ପକେଇ ଖଟା ଖଟା କରି କରିବା। ତାପରେ ଖେଚୁଡ଼ି ଏଠି ହେଇଯାଇଛି, ଆଉ ପାମ୍ପଡ଼ ଟିକେ ଛାଣା ହେବ, ନହେଲେ ନାହିଁ। ଆଉ ଖେଚୁଡ଼ି ହେଇଗଲା, ଡ଼ାଲମା ବସିଛି ଦେଖନ୍ତୁ। ଖାଲି ଆଳୁ, ଅମୃତଭଣ୍ଡା, ମୁଗ, ଟମାଟୋ ଦେଖନ୍ତୁ, ଆକୁ ପକେଇଦେବା। ବାଇଗଣ, କଦଳୀ ସିଝିବାକୁ ଛାଡ଼ିଦେବା। ଭଲ ଲାଗିରେ ସିଝିଗଲେ ତାପରେ ଏଇଟା ପକେଇକିରି ତ ଛୁଙ୍କ ମାରିବାକୁ ପଡ଼ିବ। ନୋ ଅନିଅନ, ନୋ ଗାର୍ଲିକ। କାଲି ଆପଣମାନେ ଛାଡ଼ ଖାଇ କରିବେ। ଆଉ ମୋର ତ କାଲି ରବିବାର, ସଣ୍ଡେ, କିଛି ଖାଇବାର ନାହିଁ। ଆଜି ବି ଖେଚୁଡ଼ି, ଡ଼ାଲମା, ପାମ୍ପଡ଼ କି ଯାହା, ଦହି ଲୁଣ ଲଙ୍କା ଚକଟା କି ଯାହା। ତାପରେ କାଲି ବି ରବିବାର, ସେଇ ଅରୁଆ ଭାତ, ଡ଼ାଲମା ଯାହା ହବ। ହଉ ସାଙ୍ଗମାନେ, ରହିଲି ମନ ଦୁଃଖରେ। ଆପଣମାନେ କାଲି ଛାଡ଼ ଖାଇ କରନ୍ତୁ। ଆଉ ମୋର ଯାଇକି ମଙ୍ଗଳବାର କି ବୁଧବାର ଛାଡ଼ ଖାଇ ହବ। ଆଜି ଖେଚୁଡ଼ି ଡ଼ାଲମା ଖାଇକି ଟାଇମ୍ ପାସ୍ କରିଦେବା, ଆଉ କ'ଣ କରିବା। ରହିଲି ସାଙ୍ଗମାନେ। ହାଇ ସାଙ୍ଗମାନେ, ଦେଖନ୍ତୁ ଡ଼ାଲମା ହେଇଗଲା, ଛୁଙ୍କ କରିବା। ଦେଖନ୍ତୁ, ଏବେ ଛୁଙ୍କ ବି ରେଡ଼ି। ଦେଖନ୍ତୁ, ପଞ୍ଚ ଫୁଟଣରେ ଟିକେ ଛୁଙ୍କ ମାରିଦେବେ, ହେଇଗଲା ଆମର ଡ଼ାଲମା ପ୍ରସ୍ତୁତ। ହ୍ୟାଲୋ ସାଙ୍ଗମାନେ, ମୋ ହାଲୋଙ୍କ ଷ୍ଟାଇଲରେ ରୋଷେଇ ବନେଇଛି ଖେଚୁଡ଼ି ଆଉ ଡ଼ାଲମା ଆଉ ଓଉ ଖଟା। ଆଉ ତାଙ୍କର ତ କଦଳୀ ସିଝା ଫେଭରାଇଟ୍, ଟିକେ ସିଝେଇ ଦେଇଛି। ଚାଲନ୍ତୁ,